ନମସ୍କାର ଦର୍ଶକ ବନ୍ଧୁ, ପୂର୍ବ ଭଳି ଆଜି ମଧ୍ୟ ଆପଣମାନଙ୍କୁ ମୁଁ ଲେଖୁଥିବା ଏକ କବିତା ପଢ଼ି ଶୁଣାଉଛି, ଯାହାର ଶୀର୍ଷକ ନାଁ ହେଉଛି ପାଳଭୂତ। ଏହା ଏକ ଭିନ୍ନ ସ୍ୱାଦର କବିତା। ଆପଣମାନେ ଖାଲି ଭାବକୁ ଦେଖନ୍ତୁ ଏବଂ ଏହାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଏଇଟା ଟିକେ ଭଲ ହେବ। ପଢ଼ୁଛି, ଆପଣମାନେ ଶୁଣନ୍ତୁ। ପାଳଭୂତ। ପାଳଭୂତ ନାମ ନେଇ କ୍ଷେତକୁ ଜଗିଛି, ସବୁବେଳେ ଠିଆ ହୋଇ କାମକୁ କରୁଛି। ମଣିଷ ପରିକା ମୁହିଁ ଦୂରରୁ ଦିଶଇ, ପାଖରୁ ଚେହେରା ଦେଖି ଭୟ ଲାଗୁଥାଏ। ଆଖି ଖୋଲି ଦିନ ରାତି କ୍ଷେତକୁ ଜଗଇ, ଦୂରୁ ଦେଖି ବୋକା ପରି ପଳାନ୍ତି ଚଢ଼େଇ। ରାମ୍ପି ଝାମ୍ପି ଦେବି କାଳେ ଚଢ଼େଇ ଭାବୁଛି, ପାଳଭୂତ ନାମ ନେଇ କ୍ଷେତକୁ ଜଗୁଛି। ରୂପ ମୋର ଦୀନହୀନ ଅତି କଳଙ୍କାରୀ, ଭାବିଛନ୍ତି ହରିନେବି ଜୀବନ ତାଙ୍କରି। ମୁହିଁ ନିଜେ ଜାଣିଅଛି ମୋର ଶକ୍ତି ସୀମା, ଶକ୍ତିହୀନ ଛଣବିଡ଼ା ନିହାତି ନିକମା। ହାତ ଗୋଡ଼ ଚଳେ ନାହିଁ ମିଛେ ଡରାଉଛି, ପାଳଭୂତ ନାମ ନେଇ କ୍ଷେତକୁ ଜଗିଛି। ଏକା ନୁହେଁ, ମୋର ପରି ଅନେକ ଅଛନ୍ତି, ଭିନ୍ନ ଭିନ୍ନ ସ୍ଥାନରେ ସେ ଜଗି ରହିଛନ୍ତି। ବଡ଼ ବଡ଼ ଆଖି ମେଲି ଚାହିଁ ରହିଛନ୍ତି, ଭିନ୍ନ ଭିନ୍ନ ସ୍ଥାନରେ ସେ ଜଗି ରହିଛନ୍ତି। ବଡ଼ଠାରୁ ବଡ଼ ଠେଙ୍ଗା ହାତେ ଧରିଛନ୍ତି। ଚାଲାକିଆ ଚଢ଼େଇକୁ ବଳ କି ପାଉଛି, ପାଳଭୂତ ନାମ ନେଇ କ୍ଷେତକୁ ଜଗିଛି। ଖୁଣ୍ଟି କାଟି ଖାଉଛନ୍ତି ଲୁଚି ଶସ୍ୟ କଣା, କରିପାରିବେନି କିଛି ସବୁ ତାଙ୍କୁ ଜଣା। ମାଲିକ ଘରେ ବସିଛି ଜଗିଛି ଅଗଣା, କ୍ଷେତକୁ ଦେଖିଲା ପରେ ବୁଦ୍ଧି ତାର ବଣା। ଚାଲାକିଆ ବେଳ ଉଣ୍ଡି ଚଢ଼େଇ ଖାଉଛି, ପାଳଭୂତ ନାମ ନେଇ କ୍ଷେତକୁ ଜଗିଛି। ମାରିବ ଯଦି ମାଲିକ ବାଟୁଳି ଖଡ଼ାରେ, ଉଡ଼ିଯିବେ ଉଡ଼ା ପଲ ଦୂରେ ବହୁ ଦୂରେ। କ୍ଷେତ ଯାକ ଭରିଯିବ ଶସ୍ୟର ସମ୍ଭାର, ପେଟ ଭୋକ ମେଣ୍ଟିଯିବ ଜଗତ ଯାକର। ସ୍ୱପ୍ନ ସବୁ କେତେ କାଳୁ ମୁହିଁ ଦେଖୁଅଛି, ପାଳଭୂତ ନାମ ନେଇ କ୍ଷେତକୁ ଜଗିଛି। ନମସ୍କାର। ମୋର ପାଳଭୂତ କବିତାଟି ଆପଣମାନଙ୍କୁ କେମିତି ଲାଗିଲା? ସବୁଥରକ ପରି ମୁଁ ଆପଣଙ୍କୁ ପଚାରୁଛି, ଆପଣମାନେ ପଢ଼ୁଛନ୍ତି, ବୁଝୁଛନ୍ତି, ଜାଣୁଛନ୍ତି, କିନ୍ତୁ ମୋତେ ସବସ୍କ୍ରାଇବ୍ କରିବାକୁ ଚେଷ୍ଟା ବି କରୁନାହାନ୍ତି। କାରଣ ଏମିତି କିଛି ମୂଲ୍ୟହୀନ ଜିନିଷ ଏଇ କଥା ତ। ଠିକ୍ ଅଛି, ମୁଁ ଭାବୁଛି ଆପଣମାନେ ଚେଷ୍ଟା କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।